ମୁଁ କହୁଛି, ତମେ ଯୋଉଟା କହୁଛ, ଅଭିଯୋଗ କରୁଛନ୍ତି ଆପଣ, ଆପଣଙ୍କ ଧର୍ମକୁ ସେମାନେ କଥା ପ୍ରଚାର କରୁଛନ୍ତି, ସେମାନେ ଆପଣଙ୍କୁ ଆକ୍ଷେପ କରୁଛନ୍ତି, ସେ ଜିନିଷଟା କାହିଁକି କହୁଛନ୍ତି?
ଧର୍ମ ପରିବର୍ତ୍ତନ କରିଥିବା ଯୋଗୁଁ ଗାଁ ଶ୍ମଶାନରେ ଶବକୁ ମିଳିଲା ନାହିଁ ଜାଗା। ଗ୍ରାମର ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବା ଏକ ପରିବାରର ଜଣେ ବୃଦ୍ଧାଙ୍କ ମୃତଦେହକୁ ଗ୍ରାମ ଶ୍ମଶାନରେ ସତ୍କାର କରିବାକୁ ଦେଇନଥିଲେ। ତେଣୁ ଦୀର୍ଘ 20 ଘଣ୍ଟା ଶବ ପଡ଼ି ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀ ଭରଣ୍ଡି ଗ୍ରାମରେ ଏହିପରି ଘଟଣା ଦେଖିବାକୁ ମିଳିଛି।
ଏଇଟା କାଲି ସନ୍ଧ୍ୟା 7ଟା, ପ୍ରାୟ 7ଟା ବେଳେ ତ ଦେହାନ୍ତ ହେଲା। ତାଙ୍କର ବୟସ ପ୍ରାୟ 120 ବର୍ଷ ହେବ। ଏଇଟା ଆମର ବଡ଼ ଭାଇ, ତାଙ୍କର ମା ହେଇଛି। ମାତ୍ର ଗାଁ ଲୋକ କ'ଣ ପାଇଁ ତାଙ୍କୁ କବର ଦେବା ପାଇଁ ମନା କରୁଛନ୍ତି, ଆମେ କିଛି ଜାଣିପାରୁନୁ। ତାଙ୍କୁ ସମାଧାନ କରିବା ପାଇଁ ଡାକିଥିଲେ, ହେଲେ ମଧ୍ୟ ସେ ସମାଧାନର ଆମକୁ ତୁମେ ଖ୍ରୀଷ୍ଟିଆନ, ହିନ୍ଦୁ ଧର୍ମ ନିଅ ବୋଲି କହୁଛନ୍ତି। ମାତ୍ର ସେଇଟା ତ ଆମେ ପ୍ରଭୁକୁ ଯେତେବେଳେ ପାଇଛୁ, ଆଉ ତ ଆମେ ଫେରି ଆସିପାରିବୁ ନାହିଁ। ପ୍ରାୟ କାଲି 7ଟାରୁ ଆଜି କେତେ 12ଟା ଘଣ୍ଟେ ହେଲାଣି। ଏବେ ଏ ଦୀର୍ଘ କେତେ ଘଣ୍ଟା, 20 ଘଣ୍ଟା ଖଣ୍ଡେ ହେବ ସେ ଲାଷ୍ଟଟା ରହିଛି। ଆଉ ପୋଲିସ ପ୍ରଶାସନ ଆସିଛନ୍ତି, ମାତ୍ର ତାଙ୍କର ସମାଧାନ ଆମକୁ ଜାଗା କେଉଁଠି ଦେବେ, ଏଇଟା ଆମେ ତ କିଛି ଡିସାଇଡ଼୍ କରିପାରୁନୁ। ଯଦି ସରକାର ଯାହା ପଦକ୍ଷେପ ନେବେ, ସେ ଅନୁସାରେ ଆମେ।
ମିଳିଥିବା ସୂଚନା ଅନୁଯାୟୀ, ପୂଜାରୀ ଭରଣ୍ଡି ଗ୍ରାମର ଚୈତି ହରିଜନ ନାମ୍ନୀ ଜଣେ ବୃଦ୍ଧାଙ୍କର ଗତକାଲି ସନ୍ଧ୍ୟାରେ ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ପରିବାର ନିଜ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଗ୍ରାମ ଶ୍ମଶାନରେ ଶବ ସତ୍କାର କରିବାକୁ ଦେବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଥିଲେ। ଯଦି ହିନ୍ଦୁ ରୀତିନୀତି ଅନୁଯାୟୀ ଶବକୁ ସତ୍କାର କରିବେ, ତାହେଲେ ଶ୍ମଶାନରେ ଜାଗା ଦେବେ ବୋଲି କହିବାରୁ ସମସ୍ୟାରେ ପଡ଼ିଥିଲେ ମୃତ ବୃଦ୍ଧାଙ୍କ ପରିବାର ଲୋକମାନେ। ପରେ ଉମରକୋଟ ପୁଲିସ ପହଞ୍ଚି ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ନିଜ ଜିଦ୍ରେ ରହିଥିଲେ।
ଆଜ୍ଞା, ସମସ୍ୟାଟା ଦେଖନ୍ତୁ, ଆଜିକି ପ୍ରାୟ 10 ବର୍ଷ ଆଗର କଥା। ତ ଆମେ ଏଠି ତିନି ଭାଇ ଥିଲେ ଆଜ୍ଞା, ଶ୍ୟାମ ସଜ୍ଜନ ବୋଲେ। ତ ଶ୍ୟାମ ସଜ୍ଜନ ଥିଲା ଭିତରେ ଆଜ୍ଞା, ଆମର ଗାଁରେ ଆସିଲେ, ବସାପତ କଲେ, ତ ହିନ୍ଦୁ ହିସାବରେ ରହିଲେ। ରହିଲା ପରେ ଆଜ୍ଞା, ତାଙ୍କୁ ଗାଁ ହିସାବରେ ଆମେ କଥୁଆଲ ମଧ୍ୟ କରିଥିଲୁ ଏଠି, ଯେଉଁ ଆମର ଦେବାଦେବୀଙ୍କ ଇଏ ନେଇକିନା। ତାପରେ ରହିଲେ ଆଜ୍ଞା, ବହୁତ ଦିନ ରହିଲା ପରେ ସେ ଶ୍ୟାମ ସଜ୍ଜନ ଯେମିତି ମରିଗଲେ। ମରିଗଲା ପରେ ଆଜ୍ଞା, ଏମାନେ ଖ୍ରୀଷ୍ଟାନ ଧର୍ମ ପାଳନ କରିବାକୁ ଗଲେ। ତ ଆମେ ରହିଲୁ, ଦେଖିଲୁ ସେତିକି ଦିନ। ଦେଖିଲା ପରେ, ଦେଖ ଭାଇ, ତମକୁ କହୁଛୁ, ଏଠି ତ ଆମର ହିନ୍ଦୁ ମାଟି, ଆଉ ଏଠି ଜାଗା ମଧ୍ୟ ନାହିଁ ତମକୁ। ଯିଏ ମରିଗଲେ ମଧ୍ୟ ତମକୁ ଜାଗା ଦେବୁ ନାହିଁ ବୋଲି ଆଗେ ମଧ୍ୟ ମନା କରାହେଇଛି। ତ ବର୍ତ୍ତମାନ ଏବେ ଆମେ ଏକଜୁଟ ହେଇକି ଅଛୁ ଏଠି, କାହିଁକି ଜଣେ ଖ୍ରୀଷ୍ଟାନ ମରିଯାଇଛି ବୋଲିକି ଆମେ ଏକଜୁଟ ହେଇ ଅଛୁ ଏଠି। ତାଙ୍କୁ ଆମେ ଏଠି ଖ୍ରୀଷ୍ଟାନ ହିସାବରେ ମାଟି ପୋତିବାକୁ ଦେବୁ ନାହିଁ ଏଠି। ଯଦି ହିନ୍ଦୁ ଧର୍ମ ହିସାବରେ ଯଦି ପାଳନ କରିବେ, ହିନ୍ଦୁ ଧର୍ମ ହିସାବ ପାଳନ କରିକି ଆମର ହିନ୍ଦୁ ହିସାବରେ ଯଦି ପୋତିବେ, ତେବେ ହେଲେ ଜାଗା ଦେବୁ, ନହେଲେ ଜାଗା ଦେଇପାରିବୁ ନାହିଁ।
ତେବେ ଦୀର୍ଘ 20 ଘଣ୍ଟା ଘରେ ଶବ ପଡ଼ି ରହିବା ପରେ ମୃତକଙ୍କ ପରିବାର ଲୋକଙ୍କୁ ପୁଲିସ ବୁଝାସୁଝା କରିବାରୁ ଶେଷରେ ନିଜସ୍ୱ ଜାଗାରେ ବୃଦ୍ଧାଙ୍କ ଶବକୁ ସତ୍କାର କରାଯାଇଥିବା ସୂଚନା ମିଳିଛି।
ଅଜା ମାନେ ଯୋଉ ଅଛନ୍ତି, ଅଜାର କେତେଟା ଭାଇ, କେତେ ଭାଇ ଅଛନ୍ତି?
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।